ଜୟପୁର ଇରିଗେସନ କଲୋନୀର ଯମୁନାଗୁଡ଼ାଠାରେ ଘର କାନ୍ଥ ଭୁଶୁଡ଼ି 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଉଛନ୍ତି ସ୍ନେହା ଖରା। ତାଙ୍କ ବାପା ହେଉଛନ୍ତି ଅଜୟ ଖରା। ନାବାଳିକାର ସକାଳୁ ଘରୁ ବାହାରିବା ସମୟରେ କାନ୍ଥ ପଡ଼ିଯାଇଥିଲା। ପରିବାର ଲୋକେ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସ୍ନେହାକୁ ଚିକିତ୍ସା କରି ମୃତ ଘୋଷଣା କରିଥିଲେ। ଏହି ଘଟଣା ପାଇଁ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ନେଇ ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଥିବା ମଧ୍ୟ ଜଣାପଡ଼ିଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।